ଏତିକି परमशांति ଆଫ୍ଟର ଲାଇଫ୍ ଦ୍ୱିତୀୟ ଭାଗର ପାର୍ଟ 5 ପରମ ପୂଜ୍ୟ ବାପୁଜୀଙ୍କ ଦ୍ୱାରା। ଅନନ୍ତ ଭାଇ, many past of life book ଅଛି 3000 ବର୍ଷ ପୂର୍ବରୁ? ବାପୁଜୀ, ହଁ ଅଛି। 3000 ବର୍ଷ କହୁଛି, 2000 ବର୍ଷ, 4000, ଅଧିକରୁ ଅଧିକ 5000 ବର୍ଷ ପୂର୍ବ କେହି ମହାଭାରତ ବାଲା ଆତ୍ମା ଆସିଯାଏ। ମହାଭାରତ ସମୟର ଆତ୍ମା ମନୁଷ୍ୟ ଜନ୍ମରେ ଏହି ସମୟରେ ସେ କହିବ ମୁଁ ମହାଭାରତ ସମୟରେ ଥିଲି, ଯୁଦ୍ଧ ଦେଖିଛି, ଏହା କହିପାରିବ ନା? ଅନନ୍ତ ଭାଇ, ବାପୁଜୀ, ନ୍ୟୁ ଟପିକ ଉପରେ ଆମେରିକା ଭିତରେ ଭୂତ ଛଡ଼େଇବା ବାଲା ଗୁଣିଆ ଯାହାକୁ କହିଥାନ୍ତି, ଚର୍ଚ୍ଚ ବାଲାନେ ଏମାନଙ୍କ ସଂଖ୍ୟା ବଢ଼େଇ ଦେଇଛନ୍ତି। ଭୂତ ପ୍ରେତ ଶୈତାନ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବେଶ କରିଥାନ୍ତି। ବହୁ ପରିମାଣରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ଅର୍ଥାତ୍ ଚାହିଦା ବଢ଼ିବାରେ ଲାଗିଛି। ଚର୍ଚ୍ଚରେ ସ୍ପେଶାଲ ପାଦ୍ରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି ଆମେରିକାରେ। ମୋର ପ୍ରଶ୍ନ ଏହା ଅଟେ, ଶୈତାନମାନଙ୍କ ସହିତ ମୁଲାକାତ କରୁଛନ୍ତି, ବାହାର ମଧ୍ୟ କରୁଛନ୍ତି, ଏହା ଭିତରେ ଥିବା ସତ୍ୟତା କ'ଣ ଅଟେ? କ'ଣ ଦେବୀ ଦେବତା ଶୈତାନ ମନୁଷ୍ୟ ଭିତରେ ରହିଥାନ୍ତି? ବାପୁଜୀ, ଦେଖ, ଧରିତ୍ରୀ ପୃଷ୍ଠରେ ସଦାସର୍ବଦା ଏକ ଭଲ ପ୍ରକୃତିର ମନୁଷ୍ୟ ଆଉ ଏକ ଖରାପ ପ୍ରକୃତିର ମନୁଷ୍ୟ ରହିଥାନ୍ତି। ଯେଉଁମାନେ ଖରାପ ପ୍ରକୃତିର ମନୁଷ୍ୟ ମରିଯାଇଥାନ୍ତି, ଦୁର୍ଗୁଣ ଦୁରାଚାରୀ ସ୍ୱଭାବଯୁକ୍ତ ମନୁଷ୍ୟ ଶୈତାନ ହୋଇଯାଆନ୍ତି। ଆମର ଏହିଠାରେ ବ୍ରହ୍ମରାକ୍ଷସ, ଡାହାଣୀ ଆଦି କହିଥାନ୍ତି, ଅଲଗା ଅଲଗା ନାମ କହିଥାନ୍ତି। ତେଣୁ ଏହି ଆତ୍ମାମାନଙ୍କୁ ଖ୍ରୀଷ୍ଟିଆନ ଲୋକ ଶୈତାନ କହିଥାନ୍ତି। ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ବହୁ ପରିମାଣରେ ଶୈତାନ ରୂପୀ ଆତ୍ମା ପ୍ରବେଶ କରୁଛନ୍ତି। କାହିଁକି? ସେମାନଙ୍କ ଭିତରେ ବାସନା ବହୁତ, ଖାଇବା ପିଇବା, ମୌଜ କରିବା, ଭଗବାନ ନାମକ କିଛି ଅଛି କି ନାହିଁ ବୋଲି ତାଙ୍କୁ ଜଣା ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ମାନି ନଥାନ୍ତି। ଚର୍ଚ୍ଚ ଫର୍ଚ୍ଚ ସବୁ ସମାପ୍ତ ହୋଇଗଲାଣି, ନାସ୍ତିକ ହୋଇଗଲେଣି ବହୁତ ପରିମାଣରେ। ନାସ୍ତିକ ବାଲି ଆତ୍ମା ଯେତେବେଳେ ମରିଯାଏ, ଭିତରେ ବାସନା ଅଛି, ଅନ୍ତମତି ସୋ ଗତି। ଖାଅ ପିଅ ମୌଜ କର, ବାସନାଯୁକ୍ତ ଆତ୍ମା ମୃତ୍ୟୁ ହୋଇଗଲା, ତାହାକୁ ଦରକାର ବାସନା। କାହା ମଧ୍ୟରେ ପ୍ରବେଶ କରି ସେମ୍ ଟୁ ସେମ୍ କ'ଣ ହେଲା, ସେ ସେହି କାମ କରିବ ନା? ଭଲ ମନୁଷ୍ୟ ମଧ୍ୟରେ ପ୍ରବେଶ କରି ସେହି କାମ କରିବ, ତାହାକୁ ପାଦ୍ରୀ ପାଖକୁ ନେଇଯିବେ। ଚର୍ଚ୍ଚରେ ପାଦ୍ରୀଙ୍କ ପାଖରେ ଭଲ ଆତ୍ମା ରହିଥାନ୍ତି। In the name of Jesus symbol cross ଅଟେ, ବ୍ରେନରେ କ୍ରସ୍ ଦେଖାଇଥାନ୍ତି, ବାହାର ଏହିଠାରୁ, ବାହାର ଏହିଠାରୁ, କିନ୍ତୁ ସିଏ ବାହାର ହୋଇନଥାଏ। କାହିଁକି ନା କହିଥାଏ ମୋ ପାଖରେ ଏତେ ଶକ୍ତି ଅଛି, କ'ଣ କରିପାରିବ ମୋର? ହିନ୍ଦୁମାନଙ୍କର ଏପରି ହୋଇଥାଏ। ବଡ଼ ବଡ଼ ବ୍ରହ୍ମରାକ୍ଷସ ପ୍ରବେଶ କରିଥାନ୍ତି, ବଡ଼ ବଡ଼ ଗୁଣିଆମାନଙ୍କୁ ମାରି ଦୂର କରିଦେଇଥାନ୍ତି। ହଜାର ହଜାର ଭୂତ ଥାନ୍ତି, ତଥାପି ମାରିକରି ଦୂର କରିଦିଅନ୍ତି। ଅନନ୍ତ ଭାଇ, ହଁ, ଏହିପରି ବହୁତ ଭିଡ଼ିଓ ୟୁଟ୍ୟୁବରେ ଉପଲବ୍ଧ ଅଛି। ଭୂତ ଛଡ଼େଇବା ବାଲାକୁ ମାରି ହାଡ଼ ଭାଙ୍ଗିଦେଲେ ଭୂତ ପ୍ରବେଶ କରିବା ବାଲାନେ। ବାପୁଜୀ, ଭୂତ ବାହାର କଲା ବାଲା ପାଦ୍ରୀଙ୍କୁ ଗଳା ଧରି ମାରିଥାଏ ନା, ପିଟାଇ କରିଥାନ୍ତି। ଭିତରେ ନେଗେଟିଭ ଆତ୍ମା ବସିଛି, ଅସୁର ରାକ୍ଷସ ବସିଛି ନା? ଏହିପରି ପ୍ରତ୍ୟେକ ଧର୍ମର, ଇସଲାମରେ ଚାଲିଯାଅ, ଭୂତ ବାହାର କରିବା ବାଲା ହୋଇଥାନ୍ତି। କୌଣସି ଧର୍ମରେ ଯାଅ, ହୋଇଥାଏ। ଏହିପରି କାହିଁକି ହୋଇଥାଏ? ଧରିତ୍ରୀ ଉପରେ ନେଗେଟିଭ ଆତ୍ମା ବହୁତ ବଢ଼ିଗଲେଣି, ଏତେ ପରିମାଣରେ ବାସନାଯୁକ୍ତ ଆତ୍ମା ହୋଇସାରିଲେଣି। ସେହି ବାସନା ମନୁଷ୍ୟ ଶରୀର ଛାଡ଼ିବା ପରେ ବହୁତ ବଢ଼ିଯାଇଥାଏ। ଉତ୍ତମ ସ୍ୱଭାବଯୁକ୍ତ ଉତ୍ତମ ଗୁଣ ବଢ଼ିଥାଏ, କିନ୍ତୁ କଷ୍ଟକର 1%, 99% ରାକ୍ଷସ ନେଗେଟିଭିଟି ଆତ୍ମା। ତେଣୁ ସେ କେଉଁଠି ନା କେଉଁଠି ପ୍ରବେଶ କରି ବାସନା ପୂରଣ କରିବ। ଅଧିକତର କ'ଣ ହୋଇଥାଏ, ମନ୍ଦିରରେ ନିଜ ନିଜର ଧର୍ମସ୍ଥାନରେ ଯାଇଥାନ୍ତି। ପ୍ରତ୍ୟେକ ଭୂତ ପ୍ରେତ ଶାନ୍ତି ପାଇବା ପାଇଁ ଧର୍ମସ୍ଥାନକୁ ଯାଇଥାନ୍ତି। ପ୍ରତ୍ୟେକ ଧର୍ମ ନିଜ ନିଜ ଧର୍ମସ୍ଥାନକୁ ଯାଇଥାନ୍ତି, କିନ୍ତୁ ଶାନ୍ତି ମିଳିନଥାଏ। ସେହିଠାରେ ଯେଉଁ ଆତ୍ମା ଅଛନ୍ତି, ସୂକ୍ଷ୍ମ ଜଗତର ନେଗେଟିଭ ଆତ୍ମା, ସେହି ଚର୍ଚ୍ଚରେ ଆତ୍ମା ଆସିଥାନ୍ତି। କୌଣସି ଧର୍ମସ୍ଥାନରେ ଆତ୍ମା ଆସିଥାନ୍ତି, ଯେଉଁ ମନୁଷ୍ୟ ଯାଇଥାନ୍ତି ତାହାଙ୍କ ସହିତ ତାହାଙ୍କ ଘରକୁ ଚାଲି ଯାଇଥାନ୍ତି। ଅନନ୍ତ ଭାଇ, ଅର୍ଥାତ୍ ଧର୍ମସ୍ଥାନକୁ ଯିବା ପୂର୍ବରୁ ସୋଚ ବିଚାର କରି ଯିବା କଥା। ବାପୁଜୀ, ଧର୍ମସ୍ଥାନରେ ବହୁତ ବଡ଼ି ଆତ୍ମାମାନେ ବସିଛନ୍ତି। କୌଣସି ଧର୍ମ ହେଉ, ମନ୍ଦିର ହୋଇଥାଉ ନା କାହିଁକି, କୌଣସି ପ୍ରକାରର ମନ୍ଦିର ହୋଇଥାଉ ନା କାହିଁକି, ସେଇଠାରେ ସୂକ୍ଷ୍ମ ଜଗତର ଆତ୍ମା ଥାଆନ୍ତି।
କୌଣସି ମନୁଷ୍ୟ ଆତ୍ମା ଯାଇଥାଏ, ତାହାର ପଛେ ପଛେ ତା ଘରକୁ ଚାଲି ଯାଇଥାଏ। କେତେକ ଗ୍ରୁପରେ ଚାଲି ଯାଇଥାନ୍ତି। ସେହିଠାରେ ବସିଥିବା ପୂର୍ବର ଆତ୍ମା ତାହାଙ୍କୁ ମାରି ଭଗେଇ ଦେଇଥାନ୍ତି। ଘର ମଧ୍ୟରେ କେହି ଜନ୍ମ ନେବାର ସମ୍ଭାବନା ଥାଏ। ପୁରୁଣା ଆତ୍ମା କର୍ମବନ୍ଧନ କାରଣରୁ ତାହାର ଜନ୍ମ ନେବାର ଅଛି, ତାହାକୁ ବାହାର କରିଦିଅନ୍ତି। ଅନ୍ୟ ଆତ୍ମା ଯିଏ ବାହାରୁ ଆସିଅଛି, କେହି ବିଧର୍ମୀ ଆତ୍ମା ଜନ୍ମ ହୋଇଥାଏ। ଆଜିକାଲି ବହୁତ ହେଉଅଛି, ସୂକ୍ଷ୍ମ ଜଗତରେ ଯାହା ହେଉଛି ଲୋକମାନଙ୍କୁ ଦେଖାଯାଉନାହିଁ। ବେହଦ କି ପରମ ଶାନ୍ତି। ନେକ୍ସଟ ପର୍ଯ୍ୟାୟରେ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ। ବେହଦ କି ପରମ ଶାନ୍ତି।
बेहद की परम शांति सोचो, बोलो परम शांति
Join us daily for our morning live meditation, Monday to Saturday, 5:30 to 6:30 a.m.
Join us daily for live meditation, 10 p.m. to 11 p.m. on YouTube Live. Subscribe now. Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की परम शांति सो।